ନିଜକୁ ପୋଲିସ ଅଫିସରର ପରିଚୟ ଦେଇ ଲୋକଙ୍କୁ ଲୁଟ୍ କରୁଥିବା ୩ ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି କଟକର ବାଦାମବାଡ଼ି ପୋଲିସ। ପିଠାପୁର ଅଞ୍ଚଳର ସନ୍ତୋଷ ବିଶ୍ୱାସ ନାମକ ବ୍ୟବସାୟୀଙ୍କୁ କିଛି ଇମିଟେସନ୍ ଅଳଙ୍କାର ଧରାଇ 30,000 ନେଇ ଚମ୍ପଟ ମାରିଥିଲେ। ଏନେଇ ସେ ବାଦାମବାଡ଼ି ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରିବା ସହିତ ଅଭିଯୁକ୍ତ ରାଜା ଅଲି, ଜାଫର ହୁସେନ, ହସନ ଅଲିକୁ ଗିରଫ କରିଛି। ସେମାନଙ୍କ ନିକଟରୁ ଲୁଟ୍ରେ ବ୍ୟବହୃତ ୨ଟି ବାଇକ୍, ନଗଦ ଟଙ୍କା, ମୋବାଇଲ, କିଛି କାଗଜପତ୍ର ଜବତ କରିଛି ପୋଲିସ। ଏ ଲୁଟେରାଙ୍କ ଘର ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ। 2019ରୁ ଏମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ସୁନା ଅଳଙ୍କାର ଦୋକାନକୁ ଟାର୍ଗେଟ କରି ଲୁଟ୍ କରିଆସୁଥିଲେ। ରାଜ୍ୟର ବିଭିନ୍ନ ଥାନାରେ 14ଟି କେସ୍ ଥିବା ଏସିପି ସ୍ୱସ୍ତିକ ପଣ୍ଡା ଏବଂ ଥାନା ଅଧିକାରୀ ଅଜୟ କୁମାର ରାଉଳ ସୂଚନା ଦେଇଛନ୍ତି। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଧରିବାକୁ ରାଜ୍ୟ ବାହାରକୁ ଯିବ ପୋଲିସର ଏକ ଟିମ୍।
ରିପୋର୍ଟ ହେଲା ଜଣେ ଆମର ୱେଷ୍ଟବେଙ୍ଗଲର ଜଣେ ଶିବୁ ବିଶ୍ୱାସ ବୋଲି, ଯେ 24 ପରଗଣା ଯାହାର ଘର, ସେ ଆସି କହିଲେ ଯେ ମୁନଲାଇଟ୍ ଗଳିରେ, ଯେଉଁଟାକି ପିଠାପୁର ମୁନଲାଇଟ୍ ଗଳିରେ 3 ଜଣ ଯୁବକ ଆସିକି ତାଙ୍କୁ ପୋଲିସର ପରିଚୟ ଦେଇକି ତାଙ୍କ ପାଖରୁ କିଛି କ୍ୟାସ୍ ନେଇଗଲେ। କ୍ୟାସ୍ ଆଉ ତା ବଦଳରେ କିଛି ଇମିଟେସନ୍ ଗୋଲ୍ଡ ଦେଇଦେଲେ। କଲା ପରେ 3 ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ। 3 ଜଣ, 2 ଜଣଙ୍କ ଘର ହେଉଛି ମଧ୍ୟପ୍ରଦେଶ, ସରି, ଜଣଙ୍କ ଘର ମଧ୍ୟପ୍ରଦେଶ, ଆଉ 2 ଜଣଙ୍କ ଘର ମହାରାଷ୍ଟ୍ର, ପାର୍ଲି ବିଡ୍ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ର। ଯେ ସେ CID କିମ୍ବା ପୋଲିସ ଆଗରେ ଚେକିଂ ହେଉଛି, ଆପଣଙ୍କ ପାଖରେ ତ ସୁନାର ଡକୁମେଣ୍ଟ ନାହିଁ, ପୋଲିସ ଆପଣଙ୍କୁ ସୁନା ନେଇଯିବ, ଏମିତି କହିକି ସେମାନେ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଉଥିଲେ। ତାଙ୍କ ପାଖରୁ ତ ଯେଉଁ ଦୁଇଟା ବାଇକ୍ ଆପଣଙ୍କୁ କହିଲି, ଯେଉଁ CCTV ଫୁଟେଜରେ ଆମେ ଘଟଣା ଘଟିଲା ପରେ ଯେଉଁ ବାଇକ୍ ଦୁଇଟା ଦେଖିଲୁ, ସେଇ ବାଇକ୍ ଦୁଇଟା ସିଜ୍ ହେଇଛି। ତାଙ୍କର ଆଉ ଗୋଟେ ମଡସ୍ ଅପରାଣ୍ଡି ହେଉଛି, ସେମାନେ ବାଇକ୍ର ନମ୍ବର ପ୍ଲେଟ୍ ବି ଚେଞ୍ଜ କରୁଛନ୍ତି। ସେ ବାଇକ୍ ନମ୍ବର ପ୍ଲେଟ୍ ମଧ୍ୟ ଦୁଇଟି ସିଜ୍ ହେଇଛି ତାଙ୍କ ପାଖରୁ। ସେଟା ତ ତଦନ୍ତ ଇଏରେ ଚାଲିଛି, କିନ୍ତୁ ଯେହେତୁ ଆମେ ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ୁଛି ତାଙ୍କର ମଡସ୍ ଅପରାଣ୍ଡି ସ୍ଲାଇଟଲି ଅଲଗା। ତଥାପି ସେଇ ଦିଗରେ ବି ତାଙ୍କର, ଯେହେତୁ ମୁଁ କହିଲି କିଛି ମୋବାଇଲ ଫୋରେନ୍ସିକ୍ସରୁ ହିଁ ଜଣାପଡ଼ିବ ଯେ ତାଙ୍କର ସେ ତା ସହିତ ଲିଙ୍କ୍ ଅଛି କି ନାହିଁ, ତାଙ୍କ ନମ୍ବର ସହିତ ମ୍ୟାଚ୍ କରାଯିବ। ସେଟା ଅଲରେଡ଼ି ମୋବାଇଲ ଫୋରେନ୍ସିକ୍ସ ପାଇଁ ଦିଆଯାଇଛି।